ଛାଡ଼ି ବିଜେପିରେ ଯୋଗଦେବା ରାଘବ ଚଢାଙ୍କ ପାଇଁ ମହଙ୍ଗା ହୋଇଛି। ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ମାତ୍ର 24 ଘଣ୍ଟା ମଧ୍ୟରେ ରାଘବଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 10 ଲକ୍ଷ ଫଲୋଅର୍ସ ହରାଇଛନ୍ତି। ଏହା ପଛର କାରଣ କ'ଣ ଏବଂ ସୋଶାଲ ମିଡିଆରେ କିପରି ଟ୍ରେଣ୍ଡ କରୁଛନ୍ତି ରାଘବ, ଜାଣନ୍ତୁ। ଆମ୍ ଆଦମୀ ପାର୍ଟିର ଜଣେ ଆଗଧାଡ଼ିର ନେତା ଭାବେ ଜଣାଶୁଣା ରାଘବ ଚଢା ଗତକାଲି ନିଜର 6 ଜଣ ସହଯୋଗୀ ସାଂସଦଙ୍କ ସହ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଏହି ନିଷ୍ପତ୍ତିକୁ ତାଙ୍କର ଯୁବ ସମର୍ଥକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଶୁକ୍ରବାର ତାଙ୍କର ଫଲୋଅର ସଂଖ୍ୟା 14.6 ମିଲିୟନ ଥିବାବେଳେ ଶନିବାର ଅପରାହ୍ନ ସୁଦ୍ଧା ଏହା 13.5 ମିଲିୟନକୁ ଖସି ଆସିଛି। କାହିଁକି ଅସନ୍ତୁଷ୍ଟ? ରାଘବ ଚଢା ସବୁବେଳେ ବିଭିନ୍ନ ସମସ୍ୟା, ଗିଗ୍ ୱାର୍କର୍ସଙ୍କ ଅଧିକାର, ଟେଲିକମ୍ ଡାଟା ଲିମିଟ୍ ଏବଂ ଏୟାରପୋର୍ଟରେ ଖାଦ୍ୟର ଅଧିକ ଦାମ ଭଳି ପ୍ରସଙ୍ଗ ଉଠାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କୁ ଜଣେ ଆଧୁନିକ ନେତା ଭାବେ ଦେଖାଯାଉଥିଲା। କିନ୍ତୁ ବିଜେପିରେ ମିଶିବା ପରେ ସୋସିଆଲ ମିଡିଆରେ #UnfollowRaghavChadha trend କରିବାକୁ ଲାଗିଛି। ତେବେ ସୂଚନା ଅନୁଯାୟୀ, ଦଳବଦଳ ପରେ ରାଘବ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ କିଛି ପୁରୁଣା ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏବଂ ତାଙ୍କ ଟାଇମଲାଇନରେ କେବଳ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରାଯାଉଥିବା ପୋଷ୍ଟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିରୋଧୀ ଦଳ ଏବଂ କିଛି ଲୋକ ସମାଲୋଚନା ମଧ୍ୟ କରୁଛନ୍ତି। ରାଜନୀତିରେ ଡାଟାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିବା ରାଘବ ଚଢା ଏହି ନୂଆ ଡାଟା ବା ଫଲୋଅର୍ସ କମିବା ଘଟଣାକୁ କିପରି ହ୍ୟାଣ୍ଡେଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।